ଜେଡିୟୁର ପୂର୍ବତନ ଅଧ୍ୟକ୍ଷ ଶରଦ ଯାଦବଙ୍କର ପରଲୋକ। 75 ବର୍ଷ ବୟସରେ ଦିଲ୍ଲୀରେ ଶେଷ ନିଶ୍ୱାସ ତ୍ୟାଗ। ଦିଲ୍ଲୀସ୍ଥିତ ବାସଭବନରେ ଚାଲିଛି ପାର୍ଥିବ ଶରୀରର ଅନ୍ତିମ ଦର୍ଶନ। ଆଜିଠୁ ହକି ଟକ୍କର, କମ୍ପିବ କଳିଙ୍ଗ ଷ୍ଟାଡିୟମ। ପ୍ରଥମ ମ୍ୟାଚ୍ରେ ଆର୍ଜେଣ୍ଟିନା ସାଉଥ ଆଫ୍ରିକା, ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଫ୍ରାନ୍ସ ମଧ୍ୟରେ ମୁକାବିଲା। ବିର୍ସା ମୁଣ୍ଡା ଷ୍ଟାଡିୟମରେ ମୁହାଁମୁହିଁ ହେବେ ଇଂଲଣ୍ଡ ଏବଂ ୱେଲ୍ସ, ଭାରତ ଓ ସ୍ପେନ୍। କଳିଙ୍ଗ ଷ୍ଟାଡିୟମରେ ଓଲି ଲ୍ୟାଣ୍ଡରେ ବୁଲିଲେ ମୁଖ୍ୟମନ୍ତ୍ରୀ। ଘନ କୁହୁଡ଼ି ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ରାଜ୍ୟର 6ଟି ଜିଲ୍ଲାରେ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗ ଜାରି କଲା ଆଲର୍ଟ। ସକାଳୁ ରାଜଧାନୀ ସମେତ ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ନାହିଁ ନଥିବା ଅସୁବିଧା। ଆଜି ବିଶ୍ୱର ଦୀର୍ଘତମ ରିଭର କ୍ରୁଜ୍ ଯାତ୍ରାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରାଣାସୀରୁ ଦିବ୍ରୁଗଡ଼ 3200 କିଲୋମିଟର ଯାତ୍ରାରେ ଅତିକ୍ରମ କରିବ 27ଟି ନଦୀ, 50 ଦର୍ଶନୀୟ ସ୍ଥାନ।